ତମ ଭଲ ପାଇବା ଆଗରେ ମୋ ଭଲ ପାଇବା ତ ମୋତେ ବହୁତ କମ୍ ଲାଗିଲା।
ମୁଁ ଆରାଧ୍ୟାଙ୍କୁ ଏକଥା କେବେ ଖୋଲିକି କହିନି, ନିଶ୍ଚୟ କିନ୍ତୁ କହିବି, ମୁଁ କହିବି ତାଙ୍କୁ। ହେଲେ ଆରାଧ୍ୟା ତ ମୋ ଭଲ ପାଇବାକୁ କେବେ ବି ବୁଝିପାରିଲେନି, ଆଉ ମୋତେ ଲାଗୁଛି ସେ ଜୀବନ ସାରା କେବେ ବି ବୁଝିପାରିବେନି।
ରାଜୀବ, ରାଜୀବ ଏଇଠି କ'ଣ କରୁଛନ୍ତି? ମୋତେ ଯଦି ଦେଖିଦେବେ ତାହେଲେ ମୁଁ ଏଇଠିକୁ କାହିଁକି ଆସିଛି ସେ କଥା ସେ ମୋତେ ପଚାରିବେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ ଯେମିତି ରାଜୀବ ମୋତେ ଦେଖିପାରିବେନି। ହେଲେ ସିଏ କାହିଁକି ଏଇଠିକୁ ଆସିଛନ୍ତି? ରାଜୀବ ଯେମିତି ମୋତେ ଏଇଠି ଦେଖି ନ ପାରିବେ, ମୋତେ ସେମିତି କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏଇଠି ଶଙ୍କରକୁ ସରି କହି ଜଲ୍ଦି ଚାଲିଯିବି।
ଶୁଣ, ମୁଁ କିଛି କରିନି, ଶୁଣ, ବୁଝିବାକୁ ଚେଷ୍ଟା କର।
ଆରେ ତମେ ଡରନି ପ୍ଲିଜ୍, ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ଭୁଲ କରିନି, ମୁଁ ଆଗକୁ ବି କିଛି ବି କରିବିନି।
ମୋ କଥା ଟିକେ ଶୁଣ, ଡରନି ପ୍ଲିଜ୍। ଦେଖ, ଯାହା ବି କିଛି ହେଲା ସେଥିପାଇଁ I am sorry Shankar. Actually ତମେ ଆରାଧ୍ୟାକୁ ଚିଠି ଦେଇଥିବା କଥା ଶୁଣି ମୋ ମୁଣ୍ଡ କିଛି କାମ କଲାନି, ମୁଁ ସାଙ୍ଗେ ସାଙ୍ଗେ ରାଗିଗଲି, ସେଇଥିପାଇଁ ତମକୁ ଯାଇ ପିଟି ପକେଇଲି। ଆଉ ସତ କଥା ହେଲା, ଆରାଧ୍ୟା ସାଙ୍ଗରେ ଯିଏ ବି ଏମିତି କରିବ ନା, ମୁଁ ତା ସାଙ୍ଗରେ କ'ଣ କରିବି ମୁଁ ନିଜେ ବି ଜାଣିନି। କିନ୍ତୁ ତମେ ବହୁତ ଭଲ ଶଙ୍କର, ତମକୁ ମୁଁ ବାଡ଼େଇଲି ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଠିକ୍ ଅଛି ରାଜୀବ, ତମେ ଆରାଧ୍ୟାକୁ କେତେ ଭଲ ପାଅ ସେଇଟା ମୁଁ ବୁଝିପାରିଛି। ତମ ଜାଗାରେ ମୁଁ ବି ଥିଲେ ହୁଏତ ଠିକ୍ ଏହା ହିଁ କରିଥାନ୍ତି। ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଏ ଆଉ ତାପରେ ଆଉ କିଏ ନଜର ପକାଏ, ଜଣେ କିଏ କେମିତି ସହିବ? ଆଉ ତମେ ଯେତେବେଳେ ମୋତେ ମାରୁଥିଲ ସେତେବେଳେ ତାଙ୍କ ପ୍ରତି ଥିବା ତୁମର ଭଲ ପାଇବା ଆଉ ମୋ ପ୍ରତି ଥିବା ରାଗ ଦୁଇଟା ଯାକ ଦେଖିଥିଲି ମୁଁ। ଆଉ ତମ ଭଲ ପାଇବା ଆଗରେ ମୋ ଭଲ ପାଇବା ତ ମୋତେ ବହୁତ କମ୍ ଲାଗିଲା।
ଯାହା ହଉ ଶଙ୍କର, ତମେ ମୋ କଥା ବୁଝିପାରିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ମୁଁ ଆରାଧ୍ୟାଙ୍କୁ ଏକଥା କେବେ ଖୋଲିକି କହିନି, ନିଶ୍ଚୟ କିନ୍ତୁ କହିବି, ମୁଁ କହିବି ତାଙ୍କୁ। ହେଲେ ଆରାଧ୍ୟା ତ ମୋ ଭଲ ପାଇବାକୁ କେବେ ବି ବୁଝିପାରିଲେନି, ଆଉ ମୋତେ ଲାଗୁଛି ସେ ଜୀବନ ସାରା କେବେ ବି ବୁଝିପାରିବେନି। ଛାଡ଼ ସେ କଥା, ମୋ ପାଇଁ ତମର ଅବସ୍ଥା ହେଇଛି ମୋତେ ଜମା ଭଲ ଲାଗୁନି, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ ମୁଁ ଭଗବାନଙ୍କୁ ବି ଡାକୁଛି ତୁମେ ଖୁବ୍ ଶୀଘ୍ର ଭଲ ହେଇଯାଅ, ମୋତେ ତମର ଅବସ୍ଥା ଦେଖି ଜମା ଭଲ ଲାଗୁନି।
ରାଜୀବ, ତମେ ଜଣେ ବହୁତ ଭଲ ମଣିଷ, ଆଉ ଦେଖିବ ଦିନେ ନା ଦିନେ ଆରାଧ୍ୟା ତୁମ ଭଲ ପାଇବାକୁ ନିଶ୍ଚୟ ବୁଝିପାରିବେ।
Thank you, thank you so much.
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।